ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଶହୀଦ 5 ଜଣ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶ୍ରୀନଗରରେ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଗତକାଲି ଆତଙ୍କବାଦୀଙ୍କ ଆକ୍ରମଣରେ 5 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଯବାନଙ୍କ ପାଲଟା ଗୁଳିମାଡ଼ରେ ଦୁଇ ଆତଙ୍କୀ ବି ପ୍ରାଣ ହରାଇଥିଲେ। ଅନନ୍ତନାଗର ବ୍ୟସ୍ତବହୁଳ ରାସ୍ତାରେ ସିଆର୍ପିଏଫ୍ର ପାଟ୍ରୋଲିଂ ପାର୍ଟି ଉପରକୁ ମୋଟର ସାଇକେଲରେ ଜୈଶ ମହମ୍ମଦଙ୍କ ଦୁଇ ଜଣ ଆତଙ୍କବାଦୀ ଗୁଳିମାଡ଼ କରିବା ସହ ଗ୍ରେନେଡ୍ ମାଡ଼ କରିଥିଲେ। ଏହାପରେ ସିଆର୍ପିଏଫ୍ ଯବାନଙ୍କ ସହ ଅନନ୍ତନାଗର ସଦର ଥାନା ପୋଲିସ ମିଳିତ ଭାବେ ଅପରେସନ ଆରମ୍ଭ କରିଥିଲା। ଯବାନଙ୍କ ଗୁଳିମାଡ଼ରେ ଦୁଇ ଆତଙ୍କୀ ନିହତ ହୋଇଥିବା ସୂଚନା ରହିଛି। ଅମରନାଥ ଯାତ୍ରାର ମାତ୍ର 3 ସପ୍ତାହ ପୂର୍ବରୁ ଏହି ଆକ୍ରମଣ ହୋଇଥିବାରୁ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଅଲ୍ ଉମର ମୁଜାହିଦ୍ଦିନ ନାମକ ଏକ ଆତଙ୍କୀ ସଂଗଠନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିବା ବେଳେ ଏହା ଜୈଶର କାଣ୍ଡ ବୋଲି କୁହାଯାଉଛି। ଆକ୍ରମଣର ସମୟକୁ ଦେଖି ସମସ୍ତେ ଆଶଙ୍କା କରୁଛନ୍ତି ଯେ କାଶ୍ମୀରରେ ପୁଣି ଆତଙ୍କବାଦ ଫେରାଇ ଆଣିବାକୁ ଉଦ୍ୟମ ହେଉଛି କି? କାରଣ ଫେବୃଆରୀ 14 ତାରିଖରେ ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ଏକ ପ୍ରକାର ଏକ ଘରିକିଆ ହୋଇଯାଇଥିଲା। ପାକିସ୍ତାନ ବିରୋଧରେ ଆକ୍ସନ ହୋଇଥିଲା, ବିଶ୍ୱ ସମୁଦାୟ ବି ଏହାକୁ ନିନ୍ଦା କରିଥିଲେ। କିନ୍ତୁ ଗତକାଲିର ଅନନ୍ତନାଗ ଘଟଣାରୁ ଏହା ପ୍ରମାଣିତ ହୋଇଛି ଯେ ପୁଣି ଘାଟିରେ ଅଶାନ୍ତି ସୃଷ୍ଟି କରିବାକୁ କିଛି ଗୋଷ୍ଠୀ ଉଦ୍ୟମ କରୁଛନ୍ତି।
Particularly from the organizations like Jaish, LET and Hizbul Mujahideen. So it's also been looked at from that point of view that perhaps this is an attempt to reinvent a different group or a group which was lying dormant for some time and now is being
ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ପୂର୍ବତନ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଯୋଡ଼ି ହୋଇଛନ୍ତି। କ'ଣ କହିବେ, ଯେଉଁଭଳି ଭାବରେ ଏକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଏଭଳି ଗତିବିଧିକୁ ଦେଖାଯାଇଛି, ଯେଉଁଭଳି ଭାବରେ ଯବାନଙ୍କ ଉପରକୁ ଆକ୍ରମଣ କରାଯାଉଛି ବାରମ୍ବାର, ଆତଙ୍କବାଦୀ ପୁଣି ଥରେ ସକ୍ରିୟ ହେଉଛନ୍ତି କି କାଶ୍ମୀରରେ? ତେବେ ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କୌଣସି କାରଣବଶତଃ। ଜମ୍ମୁ କାଶ୍ମୀର ଅନନ୍ତନାଗରେ 5 ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗତକାଲି ସିଆର୍ପିଏଫ୍ର ପାଟ୍ରୋଲିଂ ଗାଡ଼ି ଯାଉଥିବା ବେଳେ ସେମାନଙ୍କୁ ବାଇକ୍ରେ ଆସି ଆକ୍ରମଣ କରାଯାଇଥିଲା। ତ ଏହାର ପାଲଟା ଜବାବ ଦେଇଥିଲେ ଯବାନ ଏବଂ ପାଲଟା ଆକ୍ରମଣରେ ଦୁଇ ଆତଙ୍କୀ ମଧ୍ୟ ନିହତ ହୋଇଥିବା ନେଇ ସୂଚନା ରହିଛି। କିନ୍ତୁ ଏସବୁ ଭିତରେ 3 ଜଣ ଆହତ ହୋଇଥିବା ବେଳେ 5 ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି, ଯେଉଁମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଏଥିସହିତ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଛି। ପୁଣି ଥରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଯୋଡ଼ି ହୋଇଛନ୍ତି। ସାର୍, କ'ଣ କହିବେ, ଯେଉଁ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଏଭଳି ଘଟଣାକ୍ରମକୁ ଦେଖିଲେ ଆତଙ୍କବାଦୀ ବା ଆତଙ୍କବାଦୀ ସଂଗଠନ ପୁଣି ଥରେ କାଶ୍ମୀରରେ ସକ୍ରିୟ ହେଉଛନ୍ତି କି, ଏଭଳି ଏକ ପ୍ରଶ୍ନ ସାମ୍ନାକୁ ଆସୁଛି?
ଅସମ୍ଭବ ନୁହଁ, କାହିଁକିନା ସେଇଟା ତ ଏକ୍ସପେକ୍ଟେଡ ଥିଲା। ହ୍ୟାଲୋ?
ଆଜ୍ଞା, କୁହନ୍ତୁ।
ଏକ୍ସପେକ୍ଟେଡ ଥିଲା, କାହିଁକି ନା ଦେଖନ୍ତୁ, ଇଏ ସବୁ ଚୁପଚାପ ହେଇଥିଲା କାହିଁକିନା ପୃଥିବୀର ଜନସମୁଦାୟ ଟିକେ ଆଣ୍ଟି ପାକିସ୍ତାନ, ଆଣ୍ଟି ଆତଙ୍କବାଦ ସେତେବେଳେ ବେଶୀ ଜୋର ରହିଥିଲା। ଏଇନେ ଟିକେ କମିବାକୁ ଆଉ ତାର ଟେମ୍ପରେଚର ଦେଖିବାକୁ ମଧ୍ୟ ସେମାନେ ଟେଷ୍ଟ କରିଥାଇ ପାରନ୍ତି। ଆଉ ତା ବି ତାଙ୍କୁ ପବ୍ଲିକ ସପୋର୍ଟ ମୁଁ ଭାବୁଛି ଯେ ଟିକେ କମି ଯାଇଛି ବର୍ତ୍ତମାନ ଇଲେକ୍ସନ ପରେ ପରେ, ଲୋକାଲ ସପୋର୍ଟ ଏସବୁ ଦୃଷ୍ଟିରୁ। ସେମାନେ ତ ପୁଣି ଅଛନ୍ତି ବୋଲି ତାଙ୍କର ଗୋଟେ ଇଏ କରିବେ, ଗୋଟେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବେ। ତେଣୁ ସେଥିପାଇଁ ମଧ୍ୟ ଏମିତି ସବୁ ହବ। ତେଣୁ ଏଇଟା ଆମେ ଆମର ଇଣ୍ଟେଲିଜେନ୍ସ ଲୋକ ମଧ୍ୟ ଏକ୍ସପେକ୍ଟ କରୁଛନ୍ତି। ମୁଁ ଭାବୁଛି ଯେ ବର୍ତ୍ତମାନ ଯୋଉ ଇଣ୍ଟେଲିଜେନ୍ସ କୋଅର୍ଡିନେସନ ମିନିଷ୍ଟ୍ରି ଚେଞ୍ଜ ହେଲା ତ, ତେଣୁ ଅଧିକାଂଶ local police, paramilitary forces, military forces ସମସ୍ତଙ୍କର କୋଅର୍ଡିନେଟେଡ ଇଣ୍ଟେଲିଜେନ୍ସ ଚାଲିଛି। ତେଣୁ ଏଥିରେ ବି ଟିକେ ଢିଲା ପଡିଥାଇପାରେ ଆମର। ତେଣୁ ସବୁ ଦୃଷ୍ଟିରୁ ନହେଲେ ଆମର ଏତେ କ୍ୟାଜୁଆଲିଟି ହବାଟା ତ ଏତେ ସୁନ୍ଦର କଥା ନୁହଁ। ଆଉ ଏଇଟା ଏମିତି ହୁଏନି। ସିଆରପି ବାଲାଙ୍କର ଯୋଉ 5 ଜଣ ମରିଗଲେ, ସେଇଟା ବଡ ଦୁଃଖର କଥା। ହ୍ୟାଲୋ?
ନିହାତି ଭାବରେ ଶ୍ରୀଯୁକ୍ତ ଧଳସାମନ୍ତ, ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ, ଯାହା ଆପଣ କହୁଛନ୍ତି ଯେ ଏଭଳି କହିବା ଯେ ଆତଙ୍କବାଦୀ ସଂଗଠନ ପୁଣି ଥରେ ଜମ୍ମୁ କାଶ୍ମୀରରେ ସକ୍ରିୟ ହେଉଛନ୍ତି ହୁଏତ ଅସମ୍ଭବ ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।